ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ। ବହୁତ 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 welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଏବେ ବହୁତ ଟାଇମ୍ ହେଇଗଲାଣି, ସକାଳ 9ଟା ହେଇଗଲାଣି ଆଉ ମୁଁ ଏବେ ଉଠୁଛି। ଆଉ ଆଜି ଫାଷ୍ଟ ଉଠିକିରି ଫୋନ୍ ପିକ୍ କରୁଛି, because କାଲି ମୋତେ ମୋର ଯେଉଁ ଭିଡ଼ିଓ ଦେବାର ଥିଲା, ତ ମୁଁ କାଲି ସେଇଟା ଦେଇ ଅପଲୋଡ଼ କରିପାରିଲିନି। କାଲି ବହୁତ ବିଜି ରହିଗଲି। ପରଦିନ ଯେଉଁ ଯେମିତି କହୁଥିଲି, ଷ୍ଟୁଡେଣ୍ଟସ୍ମାନଙ୍କର ଯେଉଁ କୋଶ୍ଚିନ୍ ବନେଇଥିଲି, ସେ କୋଶ୍ଚିନ୍ କେମିତି କ'ଣ ମିସ୍ ହେଇଗଲା। କାଲି ଆଉ ଥରେ କୋଶ୍ଚିନ୍ ବନେଇଲି, ଆଉ ଥରେ ଏକ୍ଜାମ୍ ଥିଲା, ଆଉ ଥରେ ମାର୍କ ଇନକ୍ରିଜ୍, ଆଉ ଥରେ ଟିକେ କାମ ବି ରହିଯାଇଥିଲା, ଅଫିସିଆଲ୍ ୱାର୍କ, ତାପରେ ରୋଷେଇ, ତାପରେ ଏମିତି ବିଜି ହେଇକି କାଲି ମୁଁ କିଛି ବି ରେକର୍ଡ଼ କରିପାରିଲିନି ଆଉ କିଛି ବି ଦେଖେଇ ପାରିଲିନି। Sorry for that. ତ ମୁଁ ଏବେ ଯିବି, ଗାଧୁଆ ପାଧୁଆ କରିବି, ତାପରେ ଟିକେ ଟିଫିନ୍ ଫିଫିନ୍ ବନେଇକିରି ଖାଇ ପିଇ ଆପଣଙ୍କ ସହିତ କଥା ହେବି। ଆଜି ଚିକେନ୍ ବନେଇବାର ଅଛି, ଦେଶୀ ଚିକେନ୍ ଯେଉଁ କୁହାଯାଏ, ଯେଉଁଟା କଲର୍ ବାର୍ଡ଼, ସେଇଟା ବନେଇବାର ଅଛି। ସେଇଟା ବନେଇବି ଆଜି, ଆପଣଙ୍କ ସହିତ ସେଇଟା ସେୟାର କରିବି ଆଣ୍ଡ ତାପରେ ଆପଣଙ୍କ ସହିତ ମୁଁ କଥା ହେବି।
ତ ଏଠି ଚିକେନ୍ ବନେଇବା ଷ୍ଟାର୍ଟ ହେଇଯାଇଛି ଫ୍ରେଣ୍ଡସ୍, ଯେଉଁ କହୁଥିଲି ଦେଶୀ ଚିକେନ୍। ତ କାମ ଯେହେତୁ ବହୁତ ବେଶୀ ବି ଥିଲା, ତ ଡାଇରେକ୍ଟଲି ପଳେଇ ଆସିଲି ଏମିତି ରୋଷେଇ ଘରକୁ ସବୁ କାମ ସରିଲା ପରେ। ତ ଏଠି ମୁଁ ତେଜପତ୍ର, ଡାଲଚିନି ଆଉ ଇଲାଇଚି ଦୁଇଟା ଏମିତି ଟିକେ ନେଇଛି ଆଉ ଚିନି ପକାଇଥିଲି ଟିକେ କଲର୍ ପାଇଁ ଏଥିରେ। ଏଗୁଡ଼ା ଟିକେ ଏମିତି ହେଇଗଲା ପରେ ପିଆଜ ପକାଉଛି। ଗୋଟେ ବଡ଼ ପିଆଜକୁ ପକାଉଛି, ଗୋଟେ ବଡ଼ ସାଇଜ୍ର ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲି। ତାକୁ ବର୍ତ୍ତମାନ ଆମେ ଫ୍ରାଏ କରିନେବା। ଏଇଟା ଟିକେ ବ୍ରାଉନ୍ କଲର୍, ବ୍ରାଉନିସ୍ କଲର୍ ହେଇଗଲେ ଲଙ୍କା, କଞ୍ଚା ଲଙ୍କା ଦୁଇଟା, ଦୁଇ ତିନିଟା ବଡ଼ କଞ୍ଚା ଲଙ୍କା ବି ପକାଇଥିଲି। ତ ଟିକେ ବ୍ରାଉନିସ୍ କଲର୍ ହେବା ଯାଏ ଭଲସେ ଫ୍ରାଏ କରିବା। ଆଉ ଫ୍ରାଏ ହେଇଗଲା ପରେ ଏଥିରେ ମସଲା ଯେମିତି ଆମେ ନର୍ମାଲି ଅଦା ରସୁଣ ପେଷ୍ଟ ଯେଉଁ ନେଉ, ସେ ଅଦା ରସୁଣ ପେଷ୍ଟରେ ପିଆଜ ବି ନେଇଥିଲି ଦୁଇଟା। ଟିକେ ପେଷ୍ଟ ହେଲେ ଭଲ ଆସିବ ପେଷ୍ଟ କରିକି। ତ ସେ ପେଷ୍ଟ 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ଏଠି ଆଡ଼୍ କରୁଛି। ତାପରେ ମସଲାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ହଳଦୀ ଟିକେ ମୁଁ ଆଡ଼୍ କରୁଛି ଏଥିରେ ଆଉ ଟମାଟୋ ଗୋଟେ, ଛୋଟ ଟମାଟୋ ଗୋଟେ ଏଥିରେ ପକାଉଛି। ଟମାଟୋ ଗୋଟେ ପକାଇଲେ ଭଲ ଲାଗେ, ଟିକେ କଲର୍ ବି ଭଲ ଆସେ ଆଉ ଟେଷ୍ଟ ବି ଟିକେ ଭଲ ଲାଗେ, ଖଟା ଖଟା ଲାଗେ। ତ ଟମାଟୋ, ଛୋଟ ଟମାଟୋ ପକାଇବେ, ବେଶୀ ବଡ଼ ଟମାଟୋ ପକାଇଲେ ଟେଷ୍ଟ ଖରାପ ହେଇଯାଏ। ଆଉ ଫାଳ ପିଆଜ ଦେଖି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଫାଳ ପିଆଜ ମୁଁ ପକାଇ ଦେଇଛି। ଆପଣ ଯଦି ଦେଶୀ ଚିକେନ୍ କି ମଟନ୍ ଯଦି ବନାଉଛନ୍ତି, ଆପଣ ଗୋଟେ ପିଆଜ ଯଦି ବି ପକାଇବେ, ଦେଖିବେ ଆପଣ ଯେହେତୁ ବହୁତ ସମୟ କଷା ହେବାର ଥାଏ ନା, ଆପଣ ଯଦି ଗୋଟେ ପିଆଜ ବି ପକାଇବେ, ସେଇଟା ବହୁତ ଆରାମସେ ଭଲ ଭାବରେ କଷି ମାନେ ମେଲ୍ଟ ହେଇଯାଇଥାଏ ଲାଷ୍ଟକୁ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସେ। ମାନେ ଆପଣ ଦେଖିବେ ଲାଷ୍ଟକୁ ଟିକେ ଅଲଗା ପ୍ରକାର ଟେଷ୍ଟ ଆସିବ। ତ ସେମିତି ମୁଁ ପିଆଜ ଗୋଟେ ଫାଳ ପିଆଜ ଏମିତି ଆଡ଼୍ କରିଦେଇଥିଲି। ତ ଏଇଟାକୁ ଆପଣ ଆରାମସେ ଆଡ଼୍ କରିଦେବେ ଆଉ ବହୁତ ଟାଇମ୍ କଷି, ଅଧଘଣ୍ଟା ଏମିତି କଷି ହେଇଗଲା ପରେ ଏଥିରେ ଚିକେନ୍ ମସଲା ଟିକେ ଆଉ ଧନିଆ ପାଉଡ଼ର ଟିକେ ମୁଁ ମିଶାଉଛି। ଆଉ ପାଉଡ଼ର ପକାଇଲା ପରେ ପୁଣି ୟାକୁ 10 ମିନିଟ୍ ଭଲ ଭାବରେ କଷି ନେଉଛି। ତ ଏଇଟା ଭଲ ଭାବରେ କଷି ହେଇଗଲା ପରେ ଆମେ ଏଥିରେ, ତ ବର୍ତ୍ତମାନ ଏଥିରେ ମୁଁ ପାଣି ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆଉ ଦେଖନ୍ତୁ, ତରକାରୀ ଏଠି ଫୁଟିଗଲା ପରେ, ହେଇଗଲା ପରେ କଲର୍ କେତେ ଚେଞ୍ଜ ହେଇଗଲା ପୂର୍ବ ଅପେକ୍ଷା।
ମାସ୍କ ମୁଁ ଲଗେଇଥିଲି। ଏଥିରେ ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଉଛି ଅଁଳା ପାଉଡ଼ର, ଆମଲା ପାଉଡ଼ର, ତାପରେ ଗୋଟେ ଚାମଚ ମେଥି ପାଉଡ଼ର ମୁଁ ନେଉଛି। ତାପରେ ଏଥିରେ ଆଲୋଭେରା ଜେଲ୍ ଆଡ଼୍ କରିବା। ମୁଁ ଏଠି ମି ଗ୍ଲୋର ଆଲୋଭେରା ଜେଲ୍ ନେଇଛି। ଆପଣ କିଛି ବି ଆଲୋଭେରା ଜେଲ୍ ନେବେ, କିନ୍ତୁ ଆପଣ ଏଇ କେମିକାଲ୍ସ ବାଲା ନେବେ, ସେ ଯେଉଁ ଅରିଜିନାଲ୍ ଆଲୋଭେରା ନେବେନି। କାହିଁକି ମୁଁ କହୁଛି ଟିକେ ପରେ। ତାପରେ ଏଥିରେ ଆପଣ ଏସେନ୍ସିଆଲ୍ସ ଅଏଲ୍ କିଛି ବି ଆଡ଼୍ କରିବେ। ଯଦି ଏସେନ୍ସିଆଲ୍ସ ଅଏଲ୍ସ ଆପଣଙ୍କ ପାଖରେ ନାହିଁ, ଆପଣ କିଛି ବି ନଡ଼ିଆ ତେଲ ଆଡ଼୍ କରିବେ। ମୁଁ ଏଠି ବାଟିକାର କୋକୋନଟ୍ ଅଏଲ୍ ବି ନେଇଛି। ତାକୁ ମିକ୍ସ କରି ମୁଁ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଏମିତି ହିସାବରେ ମିକ୍ସ କରିବେ ଯେମିତି ଟିକେ ଟିକେ ମାନେ ବେଶୀ ଲିକ୍ୱିଡ଼ ହେବନି କି ବେଶୀ ଏମିତି ହାର୍ଡ଼ ହେଇ ରହିବନି। ତ ତାକୁ ଏମିତି ବନେଇକିରି ଏମିତି ଗୋଟେ ଡିବାରେ ଆପଣ ତାକୁ ସେଭ୍ କରି ଷ୍ଟୋର୍ କରିକିରି ରଖିପାରିବେ ଗୋଟେ ୱିକ୍ ଉପରେ ଫ୍ରିଜ୍ ଭିତରେ। ତ ମୁଁ ଏଇ ମାସ୍କଟା ଆପଣଙ୍କ ସାଙ୍ଗରେ ଏଥିପାଇଁ ସେୟାର କଲି ଯେ ଆମେ ସବୁବେଳେ ଡେଲି ଡେଲି ହେୟାରରେ ସବୁ ଲଗେଇ ପାରୁନା ବିଜି ସିଡ୍ୟୁଲ୍ ଭିତରେ। ତ ଆମେ ଯଦି ମାସ୍କକୁ ଏମିତି ବନେଇକିରି ରଖିଦେବା ଫ୍ରିଜ୍ରେ, ତ ତାକୁ ଆମେ ସବୁଦିନେ ଯେବେ ବି ଆମର ସାମ୍ପୋ କରିବାର ଥିବ, ତାକୁ ଆମେ ଆରାମସେ ଆପ୍ଲାଏ କରିବା। ତାପରେ ଅଧଘଣ୍ଟା ପରେ ଆମେ ଆମ ହେୟାରକୁ ୱାଶ୍ କରିନେବା। ତ ଯେତିକି ବି ମୁଁ ମାସ୍କ ବନେଇଥିଲି, ତାକୁ ମୁଁ ଟୁ ଟାଇମ୍ସ ଆରାମସେ ୟୁଜ୍ କରିପାରିବି। ଆପଣ ଟିକେ ଅଧିକ କ୍ୱାଣ୍ଟିଟି ବନେଇକିରି ମଧ୍ୟ ଫୋର୍ ଟାଇମ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୋର ମାସ୍କ ୟୁଜ୍ କରି ଅଧଘଣ୍ଟା ପରେ ମୁଁ ମୋର ହେୟାରକୁ ୱାଶ୍ କରିନେଇଛି। ଫ୍ରେଣ୍ଡସ୍, ଏଇଠି ଆମେ ମାର୍କେଟ ଏବେ ଆସିଛୁ। ତ ଗୋଟେ ଭିନେଗାର ନେବାର ଥିଲା, ତ ଗୋଟେ ଭିନେଗାର ନେବାକୁ ଏଠି ଆସିଥିଲି। ଏଇଟା ହେଉଛି ଗୋଟେ ସୁପର ବଜାର, ଯେମିତି ଆମର ରିଲାଏନ୍ସ ଫ୍ରେଶ୍ ବଗେରା ଥାଏ, ଏଇଟା ସେମିତି ସୁପର ବଜାର। ସବୁଗୁଡ଼ା ସାମାନ ଏଠି ଥାଏ।
ଆସିଥିଲି, ଏଇଠି ରେକର୍ଡ଼ କରିଦେବି ବୋଲି ଭାବିଲି।
ये चिल्ली का है ना इसलिए।
ତ ଦେଖନ୍ତୁ।
ये वाला।
ଏଠି ଏତେ ଭଲ ଜିନିଷ ନଥାଏ, ମାନେ ଜିନିଷ ବହୁତ ସାରା ଥାଏ, ବାକି ୟାର ଡେକୋରିୟମ୍ ପାର୍ଟଟା ଏତେ ଭଲ ନଥାଏ, ତ ସେଥିପାଇଁ ଟିକେ ଭଲ ଲାଗେନି। ବାକି ପ୍ରାଇସ୍ ସବୁ ସେ ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଯେଉଁ ଦେଖେଇଥିଲି ଆପଣଙ୍କୁ, ସେଇ କମ୍ପାରିଜନ୍ରେ ଟିକେ ଭଲ ଥାଏ। ଆଉ ସେଥିପାଇଁ ସେ ଭିନେଗାର ନେବା ଲାଗି ଆସିଥିଲି। ଆଉ ଏଠି ଗୋଟେ ସେଇ ମସଲିର ଗୋଟେ ଯେଉଁ ନଟ୍ସ ପ୍ୟାକେଟ୍ ନେଲି, ସେଟା ଟିକେ ଇଚ୍ଛା ହେଲା ନେବା ପାଇଁ। ଆଉ ଏଇଠି ଦେଖନ୍ତୁ, ସବୁଗୁଡ଼ା ପତଞ୍ଜଳିର ସବୁଗୁଡ଼ା ପ୍ରଡ଼କ୍ଟ ଏଇଠି ଅଛି। ଏଇ ଜାଗାରେ ସବୁଗୁଡ଼ା ପ୍ରଡ଼କ୍ଟ ଥାଏ, ଯେମିତିକି ରୋଜ୍ ପାଉଡ଼ର, ସ୍ୟାଣ୍ଡେଲ୍ ପାଉଡ଼ର, ଆମଲା ପାଉଡ଼ର, ସବୁଗୁଡ଼ା ଭେରାଇଟିଜ୍ ଏଇ ଇଏରେ ଥାଏ। ପ୍ରୋବ୍ଲେମ୍ ଗୋଟେ ଖାଲି ଡେକୋରିୟମ୍ ପାର୍ଟ ଏଠି ଭଲ ନଥାଏ। ତ ଆସିଥିଲି, ଆପଣଙ୍କୁ ଏମିତି ଦେଖେଇଦେଲି।
150 ज़्यादा है।
ତ କ'ଣ କେମିତି ଲାଗିଲା ଫ୍ରେଣ୍ଡସ୍ ଆପଣଙ୍କୁ ଏଇଟା ମେସେଜ୍ କରିବେ। ଆଉ ଏଇଠି ଏଇ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ପାମ୍ପଡ଼ ଅଛି, ଶାଗୁ ପାମ୍ପଡ଼, ଖଇ ପାମ୍ପଡ଼, ଲିଆ ପାମ୍ପଡ଼, ତ ବହୁତ ସାରା ପାମ୍ପଡ଼ ଆଇଟମ୍ ଏପଟ ସାଇଡ଼୍ରେ ଅଛି। Good evening. ଏବେ ମାର୍କେଟରୁ ଫେରିଲା ପରେ, ଫ୍ରେଶ୍ ହେଲା ପରେ ମୁଁ ଆପଣଙ୍କ ସହିତ ବର୍ତ୍ତମାନ କଥା ହେଉଛି। ତାହେଲେ ଆଉ ୟା ପରେ ଟିକେ କାମ ବି ଅଛି, ଅଫିସିଆଲ୍ ୱାର୍କ ଟିକେ, ତାକୁ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେନ୍ ରୋଷେଇ କରିବାକୁ ପଡ଼ିବ ରାତି ପାଇଁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ fresh episode. Till then, take care yourself, good bye and ନମସ୍କାର।